ଯୋଜନାର ସଫଳତା ମାପିବେ ସରକାର। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଗ୍ରାଉଣ୍ଡ ଜିରୋରୁ। ଯେଉଁ ସରକାରଙ୍କ ଯୋଜନା ରହିଛି, ତାର ସଫଳତାକୁ ସରକାର ମାପିବେ। ରାପିଡ ସର୍ଭେ ପାଇଁ 7 ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ମିଳିଛି। 4 ମାସ ଭିତରେ ତାର ରିପୋର୍ଟ ଆସିବ। 4 ମାସ ଭିତରେ ସର୍ଭେ କରି ସେମାନେ ରିପୋର୍ଟ ଦେବେ। ଅର୍ଥ ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରାଉଣ୍ଡ ଜିରୋରୁ ଯୋଜନାର ସଫଳତାକୁ ସରକାର ମାପିବେ, ସେଥିପାଇଁ 7ଟି ଶିକ୍ଷାନୁଷ୍ଠାନକୁ ରାପିଡ ସର୍ଭେ ପାଇଁ ଦିଆଯାଇଛି ଦାୟିତ୍ୱ ଏବଂ 4 ମାସ ଭିତରେ ସେମାନେ ରିପୋର୍ଟ ଆଣିବେ। ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ କାମ କରୁଛି, ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେଥିରେ କିଛି ଅନିୟମିତତା ରହୁଛି ନା ଠିକ୍ଠାକ୍ ଚାଲିଛି, ସେ ବାବଦରେ ରାପିଡ ସର୍ଭେ କରାଯିବ ଏବଂ 7ଟି ଶିକ୍ଷାନୁଷ୍ଠାନକୁ ଅନ୍ତର୍ଭୁକ୍ତ କରାଯାଇଛି ବା ଇଏ ଦାୟିତ୍ୱ ଦିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ ଏ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ଗ୍ରାଉଣ୍ଡ ଜିରୋରୁ ଏବେ ଯୋଜନାର ସଫଳତାକୁ ସରକାର ମାପିବେ ରାପିଡ ସର୍ଭେ ଜରିଆରେ, ଯାହା 7ଟି ଶିକ୍ଷାନୁଷ୍ଠାନ କରିବା ପାଇଁ ଯାଉଛନ୍ତି ଏବଂ 4 ମାସ ଭିତରେ ଯାହାର ରିପୋର୍ଟ ସରକାରଙ୍କ ପାଖକୁ ଆସିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଉଣ୍ଡ ଜିରୋରୁ ଯୋଜନାର ସଫଳତା ସରକାର ମାପିବେ, ରାପିଡ ସର୍ଭେ କରାଯିବ। ଗ୍ରାଉଣ୍ଡରେ କେମିତି କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ମଧ୍ୟ ସର୍ଭେ କରାଯିବ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ଗ୍ରାଉଣ୍ଡ ଜିରୋରେ ଯୋଜନାର ସଫଳତା ସରକାର ମାପିବା ପାଇଁ ଯାଉଛନ୍ତି, କେମିତି ଏ ସର୍ଭେ ହେବ, ପୁରା ସୂଚନା କ'ଣ ଏ ବାବଦରେ ଆସିଛି?
ସୁପ୍ରିୟା, ଆପଣ ଜାଣିଥିବେ ସରକାର ଅନେକ ଯୋଜନା ଆଣୁଛନ୍ତି ଲୋକଙ୍କ ପାଇଁ, କେମିତି ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଅନେକ ଯୋଜନା ଆପଣ ଦେଖୁଥିବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଯାହାକୁ ନେଇ ସରକାର ଗୋଟେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଉ ତା ଭିତରେ ଅର୍ଥ ବିଭାଗ ତରଫରୁ ଏକ ପ୍ଲାନ ପ୍ରସ୍ତୁତ କରାଯାଇଛି, ରାପିଡ ସର୍ଭେ ବେସ୍ଡ ଆସାଇନମେଣ୍ଟ। ଅର୍ଥାତ୍ ଗୋଟିଏ ସରକାର ଗ୍ରାଉଣ୍ଡ ଜିରୋରେ ଯୋଜନା କେମିତି କାର୍ଯ୍ୟାନ୍ୱୟନ ହଉଛି ତାକୁ ମାପିବେ ସରକାର, ମ୍ୟାପିଂ କରିବେ ଏବଂ ରାପିଡ ସର୍ଭେ ପାଇଁ 7ଟି ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ 4 ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ। ଯେ ରିପୋର୍ଟ କଣ ଦେବେ? ଯେ ଏଇ ଯୋଜନା କେତେ ପ୍ରଭାବୀ ହଉଛି, ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ଅସୁବିଧା କୋଉଠି ରହୁଛି, ସରକାର ଆଉ ଲୋକଙ୍କ ଭିତରେ ପ୍ଲାନ୍ ଆଣ୍ଡ ପଲିସି ଭିତରେ ଗୋଟେ ଗ୍ୟାପ୍ ରହୁଛି କି, ତାର ଅନୁଧ୍ୟାନ କରିବେ ଏବଂ ଯୋଜନା କାର୍ଯ୍ୟାନ୍ୱୟନରେ ଥିବା ଯୋଉ ବାଧା ବିଘ୍ନ, ଅସୁବିଧା, ସମସ୍ୟା ସେଗୁଡ଼ିକୁ ଚିହ୍ନଟ କରାଯିବ। ତା ସହିତ ଏ କାର୍ଯ୍ୟକ୍ରମର ରଣନୀତିର ଗୋଟେ ସୁଧାର ଆସିବ। ତାପରେ ଆପଣ ଦେଖିବେ ଭବିଷ୍ୟତ ଯୋଜନା ଆଉ ନୀତି ପ୍ରସ୍ତୁତି ପାଇଁ ସରକାର ମଧ୍ୟ ତଥ୍ୟ ଭିତ୍ତିକ ସହାୟତା ଯୋଗାଇବେ। ତେଣୁ ଏବେ ଯୋଉ ରାପିଡ ସର୍ଭେ କରାଯାଇଛି, 7ଟି ବିଶେଷଜ୍ଞ ଏବଂ ପରାମର୍ଶଦାତା ସଂସ୍ଥା ଏଜେନ୍ସିକୁ ବର୍ତ୍ତମାନ ଏମ୍ପାନେଲ କରାଯାଇଛି ଏବଂ ଯୋଉମାନେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଅନୁଧ୍ୟାନ କରିବେ। ତ ଅର୍ଥ ବିଭାଗ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଆଣିଛନ୍ତି। ସବୁ ବିଭାଗକୁ ମଧ୍ୟ କୁହାଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୋଜନା ଗୁଡ଼ିକର ସଠିକ ଏବଂ ସମୟ ଉପଯୋଗୀ ଯୋଉ ମୂଲ୍ୟାୟନ, କାର୍ଯ୍ୟାନ୍ୱୟନ, ଅସୁବିଧା ଚିହ୍ନଟ ହେବ, ତାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ସେଇଥିପାଇଁ ଏଇ ପ୍ରକ୍ରିୟାଟି ଆରମ୍ଭ ହେଇଛି। ତେଣୁ 4 ମାସ ଭିତରେ ଯେତେବେଳେ ସର୍ଭେ କରାଯାଉଛି, ସେ ରିପୋର୍ଟ ଯେତେବେଳେ ଆସୁଛି, କଣ ବାସ୍ତବରେ ରହିଛି, କେଉଁଠି ଅସୁବିଧା, ତାହା ହିଁ ଜଣା ପଡିବ।
ନିଶ୍ଚିତ ଭାବରେ କେଉଁଠି ପ୍ରକୃତିରେ ଅନିୟମିତତା ହେଉଛି, ଅସୁବିଧା ହେଉଛି, ତାହା ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ିବ ଏବଂ କେଉଁ କେଉଁ ସଂସ୍ଥାକୁ, ଶିକ୍ଷାନୁଷ୍ଠାନକୁ ଏଥିରେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କେବେଠୁ ସର୍ଭେକୁ ଓହ୍ଲାଇବେ, 4 ମାସ ଭିତରେ ମଧ୍ୟ ଏ ରିପୋର୍ଟ ଆସିବ। ଜ୍ୟୋତିପ୍ରକାଶ।
ବିଶେଷ କରିକି ସର୍ଭେ କରିବେ, ଅନୁଧ୍ୟାନ କରିବେ ଗ୍ରାଉଣ୍ଡ ଜିରୋରେ ଏ ଯୋଜନା କେମିତି ବାସ୍ତବରେ କାର୍ଯ୍ୟକାରୀ ହେଇଯାଇଛି ଏବଂ ତାର ବିଭିନ୍ନ ରହିଛି, 5-7ଟି ପଏଣ୍ଟ ରହିଛି ଯେ କେମିତି ସେମାନେ ଏଇ ସରକାରଙ୍କର କଣ ଉଦ୍ଦେଶ୍ୟ ରହିଛି। ଗତ 4 ତାରିଖରେ ଆପଣ ଦେଖିବେ ଅର୍ଥ ବିଭାଗ ତରଫରୁ ଗତକାଲି ତାର ଏକ ବିସ୍ତୃତ ନୋଟିଫିକେସନ ବାହାରିଛି ଏବଂ ଆପଣ ଦେଖିବେ ଯେ ତାର କେମିତି ସିଷ୍ଟମ ରହିବ, ତାର ପ୍ଲାନ କଣ ରହିବ, ସେ ନେଇ ବିସ୍ତୃତ ଭାବେ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି ଅର୍ଥ ବିଭାଗ, ସେ ନେଇ ମଧ୍ୟ ଏକ ଚିଠିଟେ ଜାରି କରିଛନ୍ତି। ରାପିଡ ସର୍ଭେ ତାପରେ ହିଁ ଜଣା ପଡିବ ଯେ ସରକାର ଯୋଉ ଯୋଜନାଟି ଆଣୁଛନ୍ତି ଅସୁବିଧା କୋଉଠି ରହୁଛି, କାହିଁକି ପହଞ୍ଚି ପାରୁନି, ତା ଭିତରେ ସବୁ କିଛି ହିଁ ଜଣା ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଗ୍ରାଉଣ୍ଡ ଜିରୋରେ ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ତାହା କେମିତି କାର୍ଯ୍ୟାନ୍ୱୟନ ହେଉଛି, କେମିତି ତାର ସୁଫଳ ଲୋକଙ୍କୁ ମିଳୁଛି, ସେ ବାବଦରେ ସର୍ଭେ କରାଯିବ ଏବଂ 4 ମାସ ଭିତରେ ରିପୋର୍ଟ ଆସିବ ଏବଂ ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ସେମାନେ 4 ମାସ ଭିତରେ ରିପୋର୍ଟ ଦେବେ। କେମିତି ସେମାନେ ସର୍ଭେ କରିବେ, ସେ ବାବଦରେ ମଧ୍ୟ ଏକ ବିସ୍ତୃତ ବିବରଣୀ ସେମାନଙ୍କ ପାଖରେ ପହଞ୍ଚିଛି। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଛି ଏ ନିର୍ଦ୍ଦେଶନାମା। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଏ ବାବଦରେ। ଶୁଭଲକ୍ଷ୍ମୀ, ଅନେକ ଯୋଜନା ସରକାର ଘୋଷଣା କରୁଛନ୍ତି ଏବଂ ଅନେକ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରୁ ଯେ କେମିତି ଯୋଜନା ଯାହା ସରକାର ଏଠି ଘୋଷଣା କରୁଛନ୍ତି ତାହା ଗ୍ରାଉଣ୍ଡରେ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏବେ ବି ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ, ଅବହେଳିତ ହୋଇ ରହୁଛନ୍ତି। ସେଥିରେ ଅନେକ ଦୁର୍ନୀତି, ଅନିୟମିତତା ମଧ୍ୟ ସେ ଯୋଜନାରେ ହେଉଛି। ତାର ଯେତେବେଳେ ସର୍ଭେ କରାଯିବ, ନିଶ୍ଚିତ ଭାବରେ ଇଏ ଆଶା କରିପାରିବା ଯେ ଏକ ସୁଫଳ ସରକାରଙ୍କୁ ମିଳିପାରେ ଏବଂ ଲୋକଙ୍କୁ ଆହୁରି ଲାଭ ମିଳିପାରେ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ ଭଲ ଭାବରେ।
ନିଶ୍ଚିତ ଭାବେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ରାଜସ୍ୱ ବିଭାଗ, ଅର୍ଥ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ସ୍ୱତନ୍ତ୍ର ବିଶେଷଜ୍ଞ ପରାମର୍ଶ ଦାତା ଯେଉଁ ସମୀକ୍ଷା କରିବେ ଯେ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହୁଛି, ଯେକୌଣସି ଯୋଜନା ରହୁଛି, ତାହା କିଭଳି, ଯେମିତି ଆପଣ କହୁଥିଲେ, ଗ୍ରାଉଣ୍ଡ ସ୍ତରରେ ବା ତୃଣମୂଳ ସ୍ତରରେ କିଭଳି ପହଞ୍ଚି ପାରିବ, ଲୋକମାନେ ତାର କିଭଳି ସେବା ନେଇପାରିବେ, ସୁବିଧା ନେଇପାରିବେ, ସେ ନେଇକି ଏ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଦାୟିତ୍ୱ ଦିଆଯାଇଛି, ତୁରନ୍ତ କିଭଳି ଫିଡବ୍ୟାକ୍ ଦିଆଯାଇପାରିବ, ଯେଉଁ ଯୋଜନା ଗୁଡ଼ିକ ହେଉଛି ତାର ସମୀକ୍ଷା କରାଯିବ ଆଉ ତାର ଫିଡବ୍ୟାକ୍ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଅର୍ଥ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, 7ଟି ଶିକ୍ଷାନୁଷ୍ଠାନ କଥା କହିବା ଯଦି ଆମେ, 7ଟି ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି ଏଥିରେ। ତ ସେ ଭିତରୁ ଆମେ ଯଦି ଦେଖିବା, ଓୟୁଏଟି ଅଛି, ଓୟୁଏଟି, ଆଇଆଇଟି ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟି, ତା ସହିତ ନାଇଜର, ଏକ୍ସଆଇଏମ୍ ୟୁନିଭର୍ସିଟି, ନାବାର୍ଡ ଆଉ ଏନ୍ଆଇଟି ରାଉରକେଲା। ଏହି 7ଟି ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ସେମାନେ କିଭଳି ଯେଉଁ ସରକାରୀ ଯୋଜନା ରହିଛି ବା କାର୍ଯ୍ୟକ୍ରମ ରହିଛି ତାର ତ୍ୱରିତ ମୂଲ୍ୟାଙ୍କନ କିଭଳି କରିବେ, ତା ସହିତ ତୁରନ୍ତ କିଭଳି ଫିଡବ୍ୟାକ୍ ଦେବେ, ସେ ନେଇକି ଏ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ, ଯାହାକି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯଥାଶୀଘ୍ର ଯୋଜନା ଗୁଡ଼ିକ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି ତାର ସମୀକ୍ଷା କରିବେ ଆଉ ଯଥାଶୀଘ୍ର ରିପୋର୍ଟ ଦେବେ। ୟା ଦ୍ୱାରା ଗୋଟେ ଯୋଉ ଉଦ୍ଦେଶ୍ୟ ନେଇକି ବା ଯୋଜନା ଗୁଡ଼ିକର କିଭଳି ସଫଳ ରୂପାୟନ ହେଇପାରିବ, ତା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଯୋଜନାର ସଫଳ ରୂପାୟନ କେମିତି ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ପାଇବେ, ତାକୁ ନେଇ ସରକାର ଏଭଳି ଏକ ସର୍ଭେ କରିବା ପାଇଁ ଚିନ୍ତା କରିଛନ୍ତି। ଏବଂ ଆପଣ ଯେମିତି ଶୁଭଲକ୍ଷ୍ମୀ ସୂଚନା ଦେଉଥିଲେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏଥିରେ ସାମିଲ କରାଯାଇଛି, ଯେଉଁମାନେ ସର୍ଭେ କରିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।